ସମସ୍ୟା ହିଁ ସମାଧାନ ଆଡ଼କୁ ବାଟ କଢ଼ାଏ। ସମସ୍ୟା ପାଇଁ ନୂଆ ରାସ୍ତା ବାହାର କରେ ମଣିଷ। ଆଉ ଯଦି ତାହା ସାଙ୍ଗର ସମସ୍ୟା, ତାହେଲେ ତ ଜଣେ ନିର୍ଦ୍ୱନ୍ଦ୍ୱରେ କିଛି ବି କରିଦେଇପାରେ। ସାଙ୍ଗ ପାଇଁ ଉପାୟ ବାହାର କରୁ କରୁ ଜଣେ ବୈଜ୍ଞାନିକ ବି ହୋଇପାରେ। ସେମିତି ସାଙ୍ଗ ପାଇଁ ଏକ ଧାନଶୁଖା ମେସିନ୍ ଉଦ୍ଭାବନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ଜିଲ୍ଲା ତାଲବ ପଞ୍ଚାୟତ ଭାଲୁକୁଦା ଗାଁର ଅଧ୍ୟାପକ ଅକ୍ଷୟ କୁମାର ମିଶ୍ର। ପେଶାରେ ସେ ଜଣେ ଅଧ୍ୟାପକ, କିନ୍ତୁ ନିଶା ତାଙ୍କର କୃଷିକୁ ଆଗେଇ ନେବା। ତେଣୁ ସେ ସବୁବେଳେ କମ୍ ଟଙ୍କା ବ୍ୟୟରେ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ନୂଆ ନୂଆ ମେସିନ୍ ତିଆରି କରିବାକୁ ଚେଷ୍ଟା କରୁଥାନ୍ତି। ଏବେ ଧାନ ଶୁଖିବା ପାଇଁ ଏକ ମେସିନ୍ ତିଆରି କରି ସେ ପୁଣି ଚର୍ଚ୍ଚାରେ ରହିଥିବା ଦେଖାଯାଇଛି। ତେବେ ଅଧ୍ୟାପକ ଅକ୍ଷୟଙ୍କ ଜଣେ ସାଙ୍ଗ ଚାଷୀ ଭାବେ କାମ କରନ୍ତି। ହେଲେ ବର୍ଷା ଯୋଗୁଁ ଧାନ ଭିଜିଗଲା, ବିକ୍ରି ହୋଇପାରିଲାନି। ଏସବୁ ଦେଖି ଅକ୍ଷୟ ସହିପାରିଲେନି ଆଉ ସମସ୍ୟାର ରାସ୍ତା ଖୋଜୁ ଖୋଜୁ ଉଦ୍ଭାବନ କଲେ ସମାଧାନର ଚିରସ୍ଥାୟୀ ମେସିନ୍, ଯାହାର ନାଁ ରଖିଲେ ଧାନ ଶୁଖା ପ୍ରୋ।
ତ ହେନ୍ତା ଦିନେ ସେ ବର୍ଷାରେ ଭିଜି ଭିଜି ତାର ଧାନ ଶୁଖଉଥିଲେ। ଦେଖିକରି ମୋତେ ଖରାପ ଲାଗିଲା, ଯେହେତୁ ଆମେ କ୍ଲାସମେଟ୍ ଥିଲୁ। ତ ଏନ୍ତା ଜିନିଷଟେ ବନାବାର୍ ଲାଗି ଭାବଲୁ। ତାପରେ ଆମେ ଦିବ୍ୟରାଜ ସାର୍ଙ୍କର ସାଙ୍ଗେ କନସଲ୍ଟ କଲୁ। ତାପରେ ସେ ଆମର ବହୁତ ପ୍ରୋଜେକ୍ଟରେ ଟେକ୍ନିକାଲ ଫାଇନାନ୍ସିଆଲ ହେଲ୍ପ ବି କରସନ୍। ତ ସେନୁ ମୋତେ ଇନ୍ସପିରେସନ୍ ମିଳିଲା ଆଉ ତାର୍ ମାନେ ମୁଇଁ ଟିକେ ଚେଷ୍ଟା କରି କରି ପ୍ରୋ ମଡ଼େଲଟା ଏଛିନି ଅଛି, ଯେନ୍ଟା ଆପଣ ଦେଖୁଛନ୍। ତାର୍ ମ୍ୟାକ୍ସ ମଡ଼େଲଟା ଆମେ ଚାହୁଁଛୁ ଗାଁ ମାନଙ୍କର ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ହେଲା କି କ୍ଲବ୍ ଘର ହେଲା କି କାହାର ପର୍ସନାଲ୍ ଘରେ 15-20 ହଜାର ଭିତରେ ଗୋଟେ ସେଟଅପ୍ କରବାର୍ ଲାଗି।
ତ ଦେଖୁନ୍, କାଣା ହଉଛେ, ଆମର୍ ଏରିଆରେ ଯେନ୍ ଧାନର ଗଜା ହେବାଟା କି ଜର୍ମିନେସନ୍ ହେବାଟା ଗୋଟେ ବିରାଟ ସମସ୍ୟା। ତ ଅଦିନିଆ ବର୍ଷା ହେଲା କି ଚାଷୀ ବାହାରେ ଧାନ ଶୁଖେଇଛେ, ସେ ଜିନିଷଟାକେ ଆମେ ମାନେ ଚାଷୀ ଯେନ୍ତା ହଇରାଣ ହଉଛେ, ଯେନ୍ତାକି କଟନୀ ଛଟନୀ ଇଏ ସେ ହଉଛେ, ତ ତାକେ ଆମେ ଦେଖ୍ବାର୍ ଲାଗି ସେ ଜିନିଷଟାକେ ଦୃଷ୍ଟିରେ ରଖିକରି ଆମେ ମେସିନ୍ଟାକେ ବନାଲୁ।
ତାଙ୍କର ଏହି ନୂଆ ମେସିନ୍ ଯୋଗୁଁ ଧାନ ବିକ୍ରି ସମୟରେ ଅଧିକ ଆର୍ଦ୍ରତା ଯୋଗୁଁ କ୍ଷତି ସହୁଥିବା ଚାଷୀ ଉପକୃତ ହେବା ସହ ନିଜ ବନ୍ଧୁମାନେ ମଧ୍ୟ ଉପକୃତ ହୋଇଥିବା କହିଛନ୍ତି। ନୂଆପଡ଼ା ଜିଲ୍ଲା ମହାମାୟା ଡିଗ୍ରୀ କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗର ଏଚ୍ଓଡି ଭାବେ କାମ କରନ୍ତି ଅକ୍ଷୟ ମିଶ୍ର। ବର୍ତ୍ତମାନ ସେ ଧାନର ଆର୍ଦ୍ରତାକୁ ନିୟନ୍ତ୍ରଣ କରିପାରୁଥିବା ଏହି ମେସିନ୍ ଉଦ୍ଭାବନ କରିଛନ୍ତି। ଏହାଦ୍ୱାରା ବର୍ଷାରେ ଭିଜି ଯାଇଥିବା ଧାନକୁ ଅତି କମ୍ ସମୟ ଭିତରେ ଶୁଖାଯାଇପାରିବ ବୋଲି ସେ ଦାବି ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଧାନରେ 17%ରୁ ଅଧିକ ଆର୍ଦ୍ରତା ରହିଲେ କ୍ୱିଣ୍ଟାଲ ପିଛା 15ରୁ 18 କିଲୋଗ୍ରାମ ପର୍ଯ୍ୟନ୍ତ କଟନୀ ଛଟନୀର ଶିକାର ହେବାକୁ ପଡ଼େ। କିନ୍ତୁ ଏହି ଧାନଶୁଖା ପ୍ରୋ ମେସିନ୍ ବ୍ୟବହାର ଫଳରେ ଚାଷୀଙ୍କୁ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି।
ଆମର ଯେନ୍ କ୍ଷତି ହଉଛେ, ଯେନ୍ ଅରିତିଆରେ ବର୍ଷା ହେଇଯାଉଛି, ଆମର ଫସଲ ହେଲା କାଟଲା ଟାଇମ୍ରେ ଆମର ଏଥର ବହୁତ କ୍ଷତି ହେଇଛେ। ଧାନ ଯେତେବେଲେ ଆମର ଧାନ ରହିଯାଇଛେ 60 ପ୍ୟାକେଟ୍ ଖଣ୍ଡେ।
କାଁ ହେଲା ଧାନ ରହିଗଲା? ତମେ କେନ୍ତା?
ବର୍ଷା ହେଇଗଲା, ବର୍ଷା ଯୋଗୁଁ ଭିଜିଗଲା, ମାର୍କେଟରେ ନେଲେ ନାହିଁ, ମଏଶ୍ଚର ହେଇଗଲା। ଇ ସୁବିଧା ମେସିନ୍ଟା ଆମର ଧାନ ଯେନ୍ଟା ଭିଜିଛେ ସେଟା ଶୁଖେଇ ପାରବା, ଲେକିନ୍ ଏଇଟା ଛୋଟିଆ ଅଛେ, ଟିକେ ବଡ଼ କରି କରି ହେବା ବେଲେ ସମସ୍ତଙ୍କୁ କାମ ଦେବା, ଟିକେ ସୁବିଧାଟା ଭଲ୍ ହେବା।
ଆମର ଅକ୍ଷୟ କୁମାର ମିଶ୍ର ଏକେ ରିସର୍ଚ୍ଚ ଗ୍ରୁପ୍ସ ଆଣ୍ଡ ଇନୋଭେସନ୍ ମାଧ୍ୟମରେ ଗୋଟେ ଆମେ ଚିନ୍ତା କଲୁ ଯେ ତୁମେ ଆକ୍ଚୁଆଲି ଗୋଟେ ଏନ୍ତା ଗୋଟେ ଚିନ୍ତା ଗୋଟେ ଜିନିଷ ବାହାର କରାହଉ ଯେ ଯାର ଦ୍ୱାରା କି ଚାଷୀକୁଲ ଇ ସିଚୁଏସନ୍ରୁ ଓଭରକମ୍ କରିଯିବେ। ଆଉ ସେଥିର୍ଲାଗି ଆମେ ଆମର ଡିଆର୍ ବାୟୋଟେକ୍ ଥ୍ରୋରୁ ଆଉ ଆମେ ଯେତିକି ଟେକ୍ନିକାଲ ଆସିଷ୍ଟାନ୍ସ ଦେବା କଥା ଦିଆହେଉଛି, ପ୍ଲସ୍ ଫାଇନାନ୍ସିଆଲ ସପୋର୍ଟସ୍ ଦିଆହେଉଛି।
ଏ ମେସିନ୍ ତିଆରି ପାଇଁ ତାଙ୍କୁ ଏକ ମାସ ସମୟ ଲାଗିଛି। ଏଥିରେ କେତେକ ସହଯୋଗୀ ତାଙ୍କୁ ସହଯୋଗ କରିଛନ୍ତି। ଏ ମେସିନ୍ରେ ସେ ହିଟର, କଣ୍ଡେନ୍ସର, ସର୍କିଟ ସହ ମୋବାଇଲର କିଛି ପରିତ୍ୟକ୍ତ ପାର୍ଟସ ମଧ୍ୟ ବ୍ୟବହାର କରିଛନ୍ତି। ତେବେ ମାତ୍ର 3000 ଟଙ୍କା ବ୍ୟୟରେ ଏହାକୁ ତିଆରି କରାଯାଇଛି। ଏହାର ବିଗର ଭର୍ସନ ମାତ୍ର 30,000 ଟଙ୍କାରେ ତିଆରି ହୋଇପାରିବ ବୋଲି ସେ କହିଛନ୍ତି। ଆଉ ଏହାଦ୍ୱାରା ଶହ ଶହ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ସେ ଦାବି କରିଛନ୍ତି। ଅଧ୍ୟାପକ ଅକ୍ଷୟ ମିଶ୍ର ତାଙ୍କର ଏହି ଟେକ୍ନୋଲୋଜିକୁ ସରକାର ଚାହିଁଲେ ସେ ସରକାରଙ୍କୁ ଦେଇପାରିବେ ବୋଲି କହିଛନ୍ତି। ତେବେ ସରକାର ଏହାର ବିଗର ଭର୍ସନ ପାଇଁ ପଦକ୍ଷେପ ନେଲେ ଚାଷୀ କୂଳ ପାଇଁ ବେଶ୍ ସହାୟକ ହେବା ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।